କନ୍ଧମାଳ-ଗଞ୍ଜାମ ସୀମାନ୍ତ କଳିଙ୍ଗା ଘାଟିରେ ଭୂସ୍ଖଳନ ଘଟିବାର 10 ଦିନ ପରେ ଗଡ଼ିଲା ଗାଡ଼ି। ରାସ୍ତା ପୁନଃନିର୍ମାଣ କାର୍ଯ୍ୟ ସରିବା ପରେ ପରୀକ୍ଷାମୂଳକ ଭାବେ ସେହି ସ୍ଥାନରେ ଗତକାଲି ରାତିରେ ଭାରୀ ଯାନ ଚଳାଚଳ କରିଛି। ବିଚ୍ଛିନ୍ନ ହୋଇଯାଇଥିବା ରାସ୍ତାର ସଂଯୋଗୀକରଣ ହେବା ପରେ ନିର୍ମାଣ କାର୍ଯ୍ୟ ଦାୟିତ୍ୱରେ ଥିବା ବେସରକାରୀ ଠିକା ସଂସ୍ଥାର ମାଲବାହୀ ଭାରୀ ଯାନଗୁଡ଼ିକ ସେହି ରାସ୍ତାରେ ଚଳାଚଳ କରୁଛି। ତେବେ ସେହି ରାସ୍ତାରେ ଅନ୍ୟ କୌଣସି ଗାଡ଼ିଗୁଡ଼ିକ ଚଳାଚଳ ଲାଗି ଅନୁମତି ଦିଆଯାଇନଥିବା ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଇଛି। ସେପଟେ ଏବେ ବି ଭୂସ୍ଖଳନରେ ବିଚ୍ଛିନ୍ନ ହୋଇପଡ଼ିଥିବା କଳିଙ୍ଗା ଘାଟିର ପୁନଃନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ପାଗରେ ସାମାନ୍ୟ ପରିବର୍ତ୍ତନ ଘଟିଥିବାରୁ ପୁନଃନିର୍ମାଣ କାର୍ଯ୍ୟ ଏବେ ଜୋରସୋରରେ ଜାରି ରହିଛି। ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କଳିଙ୍ଗା ଘାଟିରେ ଯାନବାହନ ଚଳାଚଳ ବନ୍ଦ ରହିବ ବୋଲି ପୂର୍ବରୁ କନ୍ଧମାଳ ଜିଲ୍ଲାପାଳ କହିଥିଲେ। ତେବେ କନ୍ଧମାଳ-ଗଞ୍ଜାମ ସୀମାନ୍ତ କଳିଙ୍ଗା ଘାଟିରେ ଭୂସ୍ଖଳନ ଘଟିବାର 10 ଦିନ ପରେ ସେଠାରେ ଗାଡ଼ି ଗଡ଼ିଛି। ରାସ୍ତା ପୁନଃନିର୍ମାଣ କାର୍ଯ୍ୟ ସରିବା ପରେ ପରୀକ୍ଷାମୂଳକ ଭାବେ ସେହି ସ୍ଥାନରେ ଗତକାଲି ରାତିରେ ଭାରୀ ଯାନ ଚଳାଚଳ କରିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଜିତ। ଅଜିତ, ଭୂସ୍ଖଳନର 10 ଦିନ ପରେ ଭାରୀ ଯାନ ଗଡ଼ିଛି, ଯଦିଓ ଅନ୍ୟାନ୍ୟ ଗାଡ଼ିଗୁଡ଼ିକ ଚଳାଚଳ କରିବା ପାଇଁ ଦିଆଯାଇ ନାହିଁ ଅନୁମତି, କିନ୍ତୁ ଏହାରି ଭିତରେ ପରୀକ୍ଷାମୂଳକ ଭାବେ ଭାରୀଯାନ ଯେହେତୁ ଚାଲିଛି, ସେଠାକାର ସ୍ଥିତି ବର୍ତ୍ତମାନ ଆପଣ କେମିତି କଣ ଦେଖୁଛନ୍ତି ଏବଂ କେତେ ଦିନ ଭିତରେ ଯେଉଁ ଅନ୍ୟ ଗାଡ଼ିଗୁଡ଼ିକ ରହିଛି ସେ ମଧ୍ୟ ଚଳାଚଳ କରିପାରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକି ନା ଏଇ ଯୋଉ ଦୁଇଟି କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର, କାହିଁକି ନା ଗତକାଲି ପରୀକ୍ଷାମୂଳକ ଭାବେ ଗୋଟିଏ ଭାରୀ ଯାନକୁ ସେଇ ଭୂସ୍ଖଳନ ସ୍ଥାନରେ ହିଁ ଚଳାଚଳ କରିବାକୁ ଦିଆଯାଇଥିଲା, ଯାହାକି ପରୀକ୍ଷାମୂଳକ ଭାବେ ତା ଚଳାଚଳ କରିଛି ଏବଂ ଯୁଦ୍ଧକାଳୀନ ଭିତରେ ମଧ୍ୟ ରାସ୍ତାଟି କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ମରାମତି ହେଇପାରିବ ସେ ନେଇ ଜାତୀୟ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ ଜାରି ରହିଛି। ଆଉ କିଛି ଦିନ, କାହିଁକି ନା ଜିଲ୍ଲାପାଳ ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି ଯେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କୌଣସି ଗାଡି ଗୁଡିକୁ ଚଳାଚଳ କରିବାକୁ ଦିଆଯିବନି, କାହିଁକି ନା କାମ ସମ୍ପୂର୍ଣ୍ଣ ହେବା ପରେ ହିଁ, ତାର ସରିବା ପରେ ହିଁ ଗାଡି ଗୁଡିକୁ ଚଳାଚଳ କରିବା ପାଇଁ ଅନୁମତି ଦିଆଯିବ ବୋଲି କହିଛନ୍ତି। କିନ୍ତୁ ଇଏ ଗୋଟେ ସବୁଠାରୁ ଭଲ ଖବର ଆସିଛି, କାହିଁକି ନା ଯେହେତୁ ପାଗ ବର୍ତ୍ତମାନ ଅନୁକୂଳ ରହିଛି, ବର୍ଷା ବର୍ତ୍ତମାନ ନାହିଁ, କିଛି ସମୟ ଛାଡି ଯାଇଛି, ଯେଉଁଥିପାଇଁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଶ୍ରମିକ ମାନେ ଯୋଉମାନେ ରହିଛନ୍ତି, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯୋଉମାନେ ଅଧିକାରୀ ଅଛନ୍ତି, ଘଟଣାସ୍ଥଳରେ ରହିକି କିଭଳି ଭାବରେ ତାକୁ ରାସ୍ତା ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ କରାଯାଇ ପାରିବ ସେଥିପାଇଁ ବର୍ତ୍ତମାନ ସେଠି କାମ ଜୋରସୋରରେ ଚାଲିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ
ପୁନରୁଦ୍ଧାର କାମ ଗୋଟିଏ ପଟେ ଜୋରସୋରରେ ଜାରି ରହିଛି ଏବଂ ପରୀକ୍ଷାମୂଳକ ଭାବେ ଭାରୀଯାନ ମଧ୍ୟ ସେହି ରାସ୍ତା ଦେଇ ବର୍ତ୍ତମାନ ଗଡ଼ିଛି। ନଜର ରଖିଥାନ୍ତୁ ଅଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।